ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଧର୍ମଗଡ଼ ଶ୍ରୀ ଅରବିନ୍ଦ ପଡ଼ାରେ ଗଲେ ରାସ୍ତା ବିପର୍ଯ୍ୟସ୍ତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନସ୍ଥ ଶ୍ରୀ ଅରବିନ୍ଦ ପଡ଼ାର ରାସ୍ତା ଅତି ଶୋଚନୀୟ ଅବସ୍ଥାରେ ଗତି କରୁଛି। ଏହି ପଡ଼ାରେ ଅଧିକାଂଶ ଲୋକମାନେ ବସବାସ କରୁଛନ୍ତି। ହେଲେ ରାସ୍ତାରେ ମଇଳା ପାଣି ଓ ଆବର୍ଜନାରେ ପରିପୂର୍ଣ୍ଣ। ଆମେ କହୁନାହୁଁ, ପଡ଼ାବାସୀଙ୍କ ଅଭିଯୋଗ। ସଦାସର୍ବଦା ମଇଳା ପାଣି ଝରୁଛି। ଜମା ହୋଇଥିବା ମଇଳା ଆବର୍ଜନା କୁଢ଼ କୁଢ଼ ଏନ୍ଏସି କର୍ମଚାରୀମାନେ ମାସକୁ ଥରେ ପରିଦର୍ଶନ କରିଥାନ୍ତି ଓ ଉକ୍ତ ସମସ୍ୟାକୁ ତାଙ୍କଠାରେ ଅଭିଯୋଗ କରିଥିଲେ ବି ଆଖି ବୁଜି ଶୁଣିଲା ନ ଶୁଣିଲା ଭଳି ଦେଖି ଚାଲିଯାଆନ୍ତି। କିନ୍ତୁ ଏହାର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦେଉନାହାନ୍ତି। ମାସ ମାସ ବିତି ଯାଇଥିଲେ ମଧ୍ୟ ଏନ୍ଏସି କର୍ମଚାରୀମାନଙ୍କ ଦେଖା ଦେଉନାହାନ୍ତି, ଯାହାଫଳରେ ପଡ଼ାର ଶତାଧିକ ଲୋକମାନେ ଦୁର୍ଗନ୍ଧରେ ଉପଭୋଗ କରୁଛୁ ବୋଲି ମିଡିଆ ସାମ୍ନାରେ ପରିପ୍ରକାଶ କରିଛନ୍ତି। ଆସନ୍ତୁ ଶୁଣିବା ସେହି ପଡ଼ାବାସୀ କିଭଳି ଭାବେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଥିଲେ।
କେନ୍ ଗାଁ?
ଧରମଗଡ଼, ଅରବିନ୍ଦପଡ଼ା।
ଆଉ ବ୍ଲକ କେନ୍ଟା?
ଧରମଗଡ଼।
ଆଚ୍ଛା, ଆଜି ଯେନ୍ ଆପଣଙ୍କର ସମସ୍ୟା କାଣା ଅଛି ସାର୍ ଇ ରାସ୍ତା ଉପରେ?
ଆମର ରାସ୍ତା ଉପରେ ଡ୍ରେନ୍ ହଉ, ଡ୍ରେନ୍ ନିହାତି ଦରକାର। ଡ୍ରେନ୍ ମଇଳା ପାଣି ସବୁ ରୋଡ଼ ଉପରେ ଯାଉଛେ। ଆରୁ ମଇଳା ଦଇଲା ବି ଟ୍ରାକ୍ଟର ଫ୍ୟାକ୍ଟର ଆସିକରି ମାସକେ ଥରେ ବି ସଫା ନାଇଁ କରବା।
ତ ଏଇ ବାବଦରେ ଆପଣ କାହାକେ ଜଣେଇଥିଲେ କେଁ?
ଆମେ ତ ନାଇଁ ଜଣାବାର ଏ ଲୋକ ସେ ଦିନେ କେନ୍ ଦିନେ 2 ମାସ କି 4 ମାସ 6 ମାସ ହେଲେ ସେମାନଙ୍କୁ କହୁଛୁ।
ଯେ ଏନ୍ଏସି ଅଛି, ଏନ୍ଏସିରେ ଯାଇକିନି ଆପଣ କିଛି କମ୍ପ୍ଲେନ୍ କରିଛନ୍ କି ଆପଣଙ୍କର ପଡ଼ାରେ ଏଇ ପ୍ରକାର ସମସ୍ୟା ଅଛି ଯେ?
ହଁ, ଥରେ ଦୁଇ ଥର ଯାଇକରି କହିଛୁ।
ଯେ କାଣା କହିଲେ?
ଅର୍ଜୁନ ଗୋପାଳ।
କେନ୍ ଗାଁ?
ଧର୍ମଗଡ଼।
ଆଚ୍ଛା, କେନ୍ ପଡ଼ା ଏଇଟା?
ଅରବିନ୍ଦ ପଡ଼ା।
ଆଚ୍ଛା, ଏଇ ପଡ଼ା ଭିତରେ କାଣା ସମସ୍ୟା ଅଛି?
ସମସ୍ୟା ବି ବାବା, ଦେଖୁଛ ତ, ରାସ୍ତାଘାଟରେ ସବୁବେଳେ ମଇଳା ପାଣି ସବୁ ଯାଉଛେ, ସବୁ ଅସୁବିଧା ହେଇଯାଉଛେ, ଗନ୍ଧ ହଉଛେ, କିଛି ସଫା ନେଇ ସୁତୁରା ନେଇ, ନଲା ନେଇ, କିଛି ନେଇ। ଏତିକି ଗୋଟେ ଆମର ଆପତ୍ତି କରୁଛୁ, ଆର୍ କାଣା କହେମୁ?
ତ ଏଇ ବାବଦରେ କାହାକେ କହିଥିଲ କଣ ଅସୁବିଧା ଅଛି ଯେ?
ହଁ। କହିଥିଲୁ, ଥରେ ଦୁଇ ଥର ବି ଯାଇକରି କହିଛୁ।
କାହାକେ କହିଲ?
ଏନ୍ଏସି ଅଫିସରେ କହିଛୁ।
କାଁ ବେଲେ?
ହଁ କରିନେଲେ।
କିଛି ନାଇଁ ଶୁଣବାର?
ହଁ, ଯିମୁ ତ ବଲବାଟା ବାପା, ଶୁଣୁଛନ୍ କି ନାଇଁ?
କେବେ କହିଥିଲ?
ହେଲା ନା 2-3 ମାସ ଖଣ୍ଡେ।
ଧର୍ମଗଡ଼ କଳାହାଣ୍ଡିରୁ ବ୍ରହ୍ମା ପ୍ରସାଦ କାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।